ବାଲିଆପାଳ ବ୍ଲକ ଛଡ଼ା ଗ୍ରାମରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି। ଛଡ଼ା ଗ୍ରାମର ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ତେନ୍ତୁଳିଆପଦାରେ ଆଜି ପ୍ରଥମ ଦିନରେ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଥିବା ବେଳେ ବାଲିକୋଟି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର ଧଳ ଫିତା କାଟି ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଆଜି ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତାକାଲି ମଧ୍ୟ 8ଟି ଟିମ୍ ଭାଗ ନେବେ। ତେବେ ବାଲେଶ୍ୱର ଜିଲ୍ଲା ତଥା ମୟୂରଭଞ୍ଜ ଜିଲ୍ଲାରୁ ଟିମ୍ମାନେ ଅଂଶଗ୍ରହଣ କରୁଥିବା ବେଳେ ବିଜେତା ଟିମ୍କୁ 20,000 ଓ ଟ୍ରଫି ପ୍ରଦାନ ନିମନ୍ତେ ବ୍ୟବସ୍ଥା ହୋଇଥିବା ବେଳେ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 14,000 ଟଙ୍କା ଦେବାର ବ୍ୟବସ୍ଥା ହୋଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ରେଫରୀ ଭାବେ ବିଏନ୍ ଜେନା, ପାଣ୍ଡୁରାମ ମୁର୍ମୁ, ଭୁଜୁ ମୁର୍ମୁ, ସୁକୁମାର ସୁରେନ କାର୍ଯ୍ୟଭାର ତୁଲାଇଥିବା ବେଳେ ୟୁଥ୍ କ୍ଲବର ସଭାପତି ମହେନ୍ଦ୍ର ହାଁସଦା, ଉପସଭାପତି ମାଧବ ହେମ୍ବ୍ରମ, ସମ୍ପାଦକ ଟୁନା ହାଁସଦା, ରାଜେନ୍ଦ୍ର ହାଁସଦା, ରବୀନ୍ଦ୍ର ହେମ୍ବ୍ରମ, କିଷାନ ହେମ୍ବ୍ରମ, ସନାତନ ହେମ୍ବ୍ରମ, ମକର ହାଁସଦା, ଶିବ ହେମ୍ବ୍ରମ, ଗାଲ ହେମ୍ବ୍ରମ, କାର୍ତ୍ତିକ ମୁର୍ମୁ, ମଦନ ମୁର୍ମୁ ପ୍ରମୁଖ ଖେଳ ପରିଚାଳନା ସହଯୋଗ କରିଥିଲେ। ଆସନ୍ତାକାଲି ଖେଳର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ନାମଟା କୁହନ୍ତୁ ଆପଣଙ୍କର।
ରବୀନ୍ଦ୍ର ହେମ୍ବ୍ରମ।
ଏ ଯେ ଆପଣଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ବାବଦରେ ଆପଣ କୁହନ୍ତୁ କ'ଣ?
ଟୁର୍ଣ୍ଣାମେଣ୍ଟ ବାବଦରେ ତ କହିବି, ଆମର ବହୁତ ବର୍ଷ ପୂର୍ବେ, 10 ବର୍ଷ ହେଲା ଖେଳ ଚାଲିଛି। ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ଆମର ପଡ଼ିଆଟି ବହୁତ ଉଚ୍ଚା ଖାଲ ଥିଲା। ବହୁତ ମାନେ ଖେଳିବା ପାଇଁ ସୁଯୋଗ, ମାନେ ପିଲାର ବଲ୍ ପାଖରେ କିଛି ଇଏ ରହୁନଥିଲା। ତାକୁ ସଂଯୋଗ ରଖିକି ଆମେ ସବୁ ଆମର ଯେଉଁ ମୁଖ୍ୟ ଲୋକ ଗାଁର ସବୁ ନେଇକି ଆମେ ତାକୁ ସମାନ କରିଛୁ ବହୁତ। ଆଉ ପୋଲ ତ ଗୋଟେ ନାହିଁ ଆମର, ତାକୁ ବାଉଁଶ ପୋଲ କରିକି ଖେଳ ଆରମ୍ଭ କରିଛୁ। ଏଇ ଯେଉଁ ଖେଳ ଆରମ୍ଭ କରୁଛୁ, ଏଇଟା ହେଉଛି ଆମର ବିଶ୍ୱ ପରିବେଶ ଦିବସ ଅନୁସାରେ ଆମର ଖେଳଟି ଅନୁଷ୍ଠିତ କରୁଛୁ ବର୍ଷରୁ ଥରେ। ଆଜି ହେଉଛି ଆମର ପ୍ରଥମ ଦିନ, କାଲି ହେଉଛି ଆମର ଉଦଯାପନ ଦିବସ। ଯାହା ହଉ, ଆମର କମିଟିର ସମସ୍ତ ମେମ୍ବର ବନ୍ଧୁମାନେ ଆଉ ଗାଁର ସମସ୍ତ ମୁଖିଆ, ଆମର ଏ ଯେଉଁ ରାଜେନ୍ଦ୍ର ସାର୍ ବହୁତ ଆମକୁ ହେଲ୍ପ କରିଛନ୍ତି। ଯାହା ହଉ, ଏତେ ବାଟ ପହଞ୍ଚିଛୁ, ଆପଣ ଦେଖିପାରୁଛନ୍ତି ଯେତେ ପର୍ଯ୍ୟନ୍ତ ପହଞ୍ଚିଛେ, ତାଙ୍କର ଏଇ ଯେଉଁ ସାହାଯ୍ୟ ସହଯୋଗରେ ଆମେ ପହଞ୍ଚିଛୁ, ଏତିକି କହି।
କେତେଟା ଟିମ୍ ଭାଗ ନେଉଛନ୍ତି?
ଏଥିରେ ଆମର 16ଟା ଟିମ୍।
ଆଜି କେତୋଟି?
ଆଜି 8ଟି ଟିମ୍ ଖେଳିବେ।
କାଲି?
ଟିମ୍ ବର୍ତ୍ତମାନ ଫାଷ୍ଟ ମୟୂରଭଞ୍ଜରୁ ଆସିଛନ୍ତି, ଆଉ ଆମର ବାଲେଶ୍ୱରରୁ ଅଛନ୍ତି ମିଶିକି, ଆଉ ମୟୂରଭଞ୍ଜ ବାଲେଶ୍ୱର ମିଶିକି।
କ'ଣ ସବୁ ମାନେ ଯେଉଁମାନେ ଚମ୍ପିଆନ ଟିମ୍କୁ କ'ଣ ସବୁ ରହିଛ, ଟ୍ରଫି କ'ଣ ବ୍ୟବସ୍ଥା ରଖିଛ, ରନର୍ସ ବାଲାଙ୍କୁ କ'ଣ ରଖିଛ?
ଚମ୍ପିଆନ ଆମର ଏଣ୍ଟ୍ରି ଫି ରହୁଛି, ଯାହାକି ଖେଳିବା ପାଇଁ ଯେଉଁ ସୁଯୋଗ ଦିଆଯାଉଛି, ଏଣ୍ଟ୍ରି ଫି ଏହା ପାଇଁ ରହୁଛି ଆମର 2000 ଟଙ୍କା। ଆଉ ଯିଏ ଫାଷ୍ଟ ଜିତିବ, ଯେଉଁ ଫାଇନାଲ୍ ଚମ୍ପିଆନ ହେବ, ତା ପାଇଁ 20,000 ଟଙ୍କା। ସେକେଣ୍ଡ ଯିଏ ହେବ ସେ 14,000 ଟଙ୍କା, ଏତିକି ରଖିଛୁ।
ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ଧଳ, ବାଲିକୋଟି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ଆମର ଛଡ଼ାରେ ଗୋଟେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ସେ ବାବଦରେ କ'ଣ କୁହନ୍ତୁ?
ଜଗନ୍ନାଥ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ 2 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠାରେ ଅନୁଷ୍ଠିତ ହେଉଛି, ଆମର ଏ ଅନୁଷ୍ଠାନ ବହୁ ବର୍ଷ ଧରି ଏଠାରେ ଚାଲିଅଛି। ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି, ଭଲ ଭାବରେ ଶାନ୍ତି ଶୃଙ୍ଖଳା ଅନୁଷ୍ଠିତ ହେଉଛି। ଏଠାରେ ଗୋଟିଏ ସମସ୍ୟା ହେଉଛି, ଏଠି ପଡ଼ିଆ ଲୋକଙ୍କର ଯେଉଁ ସ୍ପୃହା ଅଛି, ଏଠାରେ ରାସ୍ତା ନାହିଁ, ପଡ଼ିଆ ଠିକ୍ ଅନୁସାରେ ନାହିଁ। ତେବେ ବି ସେଇକୁ ନିଜ ଖାତିର ନକରି ପଡ଼ିଆ କେମିତିକା ସମତଳ ହେବ, ତାହା ବି ସେମାନେ ସମସ୍ତ ଲୋକ ଏଠାରେ ରହି ପଡ଼ିଆ ସମତଳ କରି, ବାଉଁଶରେ ପୋଲ କରି ପିଲାମାନେ ଆମର ପ୍ଲେୟରମାନଙ୍କୁ ଏଠି ଆଣି ଅନୁଷ୍ଠାନ କରୁଛନ୍ତି। ଏଠି 16ଟା ଟିମ୍ର ଟୁର୍ଣ୍ଣାମେଣ୍ଟ, ଆଜି 8ଟି, କାଲି 8ଟି। ଆଜି ହେଉଛି ପ୍ରଥମ ଦିନ, କାଲି ହେଉଛି ଶେଷ ଦିନ।
ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।